ନମସ୍କାର, ସାଇସତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ଆସିକା ପ୍ରଜାପତି ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାନ୍ତି ଶକ୍ତି ଭବନ ଦ୍ୱାରା ଧରାକୋଟ ବାଲ୍ମୀକେଶ୍ଵର ଅନାଥ ଆଶ୍ରମ ସୋସାଇଟିରେ ଆସିକା ବ୍ରହ୍ମାକୁମାରୀ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରଭାତୀ ଭଉଣୀ ସମସ୍ତ ଅନାଥ ଆଶ୍ରମର ଅନ୍ତେବାସୀଙ୍କୁ ଈଶ୍ୱରୀୟ ସନ୍ଦେଶ ଆତ୍ମାର ପରିଚୟ ଦେବା ସହ ସମସ୍ତ ଅନ୍ତେବାସୀଙ୍କୁ ସହଜ ରାଜଯୋଗ ଦ୍ୱାରା କିପରି ମନକୁ ଏକାଗ୍ରତା କରିପାରିବେ, ତାହା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନାଥ ଆଶ୍ରମର ପରିଚାଳକ ତଥା କୋଷାଧ୍ୟକ୍ଷ କେ ଟୁନା ଦ୍ୱାରା ବ୍ରହ୍ମାକୁମାରୀ ଦିଆଯାଉଥିବା ସତ୍ୟଗୀତା ଓ ସହଜ ରାଜଯୋଗକୁ ଅଭ୍ୟାସ କରିବା ସମସ୍ତ ଅନ୍ତେବାସୀଙ୍କୁ ଆହ୍ୱାନ ମଧ୍ୟ କରିଥିଲେ। କାର୍ଯ୍ୟକ୍ରମରେ କବି ସୂର୍ଯ୍ୟନଗରର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ସୁଜ୍ଞାନୀ ଭଉଣୀ ସଂସ୍ଥାର ପରିଚୟ ଦେବାବେଳେ ଧରାକୋଟର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଭାଗ୍ୟ ଭଉଣୀ ରାଜଯୋଗ ଅଭ୍ୟାସ ମଧ୍ୟ କରାଇଥିଲେ। ରାଜଯୋଗୀ ବ୍ରହ୍ମାକୁମାର ସତ୍ୟପ୍ରିୟ ଭାଇ ମଞ୍ଚ ପରିଚାଳନା କରିଥିଲା ବେଳେ ବ୍ରହ୍ମାକୁମାରୀ ସ୍ମିତା ଭଉଣୀ ଧନ୍ୟବାଦ ଅର୍ପଣ ମଧ୍ୟ କରିଥିଲେ ଏବଂ ବ୍ରହ୍ମାକୁମାର ଚକ୍ରଧର ଭାଇ ଏବଂ ବ୍ରହ୍ମାକୁମାର ମଙ୍ଗୁଳୁ ଓ ବ୍ରହ୍ମାକୁମାର ରାଜେନ୍ଦ୍ର ଭାଇ ମଧ୍ୟ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଶ୍ରମର ସମସ୍ତ କର୍ମକର୍ତ୍ତା ପି ଗୀତାଞ୍ଜଳି ଦୋରା, ଶିଶିର କୁମାର ରାଜ ଏବଂ ପ୍ରସାଦ କୁମାର ଗୌଡ଼, କାଳିଆ ବେହେରା, ସୁନୀଲ ଚନ୍ଦ୍ର ସ୍ୱାଇଁ ଏବଂ ପ୍ରଭାସିନୀ ସ୍ୱାଇଁ ସହ ସମସ୍ତ ଅନ୍ତେବାସୀ ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଆସିକା ବ୍ରହ୍ମାକୁମାରୀ ଶାନ୍ତି ଶକ୍ତି ଭବନ ତରଫରୁ ଶତାଧିକ ଅନ୍ତେବାସୀଙ୍କୁ ପୋଷାକ ବଣ୍ଟନ ମଧ୍ୟ କରାଯାଇଥିଲା। ଗଞ୍ଜାମ ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।